ଦେଖୁନ୍ ଆଜ୍ଞା, ଯେନ୍ ଅଟକିଲେ, ମୁଇଁ ପହଲା ତ ଇହାଦେ ହେଲମେଟ୍ ଖୋଲମି। ଆଜ୍ଞା ଅଟକିଲେ ଆଉ ଗୋଟେ ରାସ୍ତା ଯେହେତୁ ଏଇଟା ଖରାପ ହେଇଥିଲା, ସେହି ରାସ୍ତା ବାବଦରେ ଟିକେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ପଡ଼ିଗଲା ପଡ଼ ଭିତରେ ରହିଯାଇଛି। ହଁ, ଦେଖୁନ୍, ମୁଇଁ ଫେରୁଥିଲି ବଲାଙ୍ଗୀରରୁ, ଟିକରାପଡ଼ା ଦେଇକରି ଗାଁ ଯାଉଥିଲି, ମୁରିବାହାଲ ଯାଉଥିଲି। ଆର୍ ଆଜ୍ଞା ଆକ୍ଚୁଆଲି ଆମକୁ ଦେଖସୁଁ ବୋଲିକରି କହୁଛନ୍। କେବେଠାରୁ ଦେଖୁଛନ୍ ଆଜ୍ଞା? ଆମର ଚ୍ୟାନେଲର ଚ୍ୟାନେଲର
ତମର ଚ୍ୟାନେଲ ନା? ତମର আমাকে ନା ଟିକେ ସାହେବ ପାଶି ଦଉଛେ ଆଜ୍ଞା।
ଫେର୍ ବି ଟିକେ ଅଧେ ମନେ ପକେଇ ପାରୁଛନ୍?
ମନେ ହନି ପଡ଼ବାର ବାକି।
ହେନ୍ତା ଆଜ୍ଞା, କୋଶଲି ରିପୋର୍ଟର।
କୋଶଲି, ହଁ, ରିପୋର୍ଟର। ବାକି ଦେଖୁଛେ ମାଗି ବୋଲେ ତ ତମରଟା।
ଦେଖସନ୍ ମୁରିବାହାଲ ଏରିଆ।
ତମର ସେ ଖଣ୍ଡା ଫଣ୍ଡା ସବୁ ଦେଖବାଟା ସବୁ ଦେଖି ଦେଖିଲି।
ଆଚ୍ଛା।
ହଳଦୀ ଛକେ ନିକେ।
ହୁଁ ହୁଁ ଅନେକ ଜିନିଷ ହେଇଥିଲା, କଥାବାର୍ତ୍ତା ମାନେ ହେଇଥିଲା।
ସବୁ ଦେଖିଛେ ପୁରା।
ଆଜ୍ଞା ଦେଖୁନ୍, ଆପଣଙ୍କର ଗାଁ କେନ୍ଟା?
ଜୁରାବ।
ଜୁରାବ। କାଁ ନାଁ?
ଉଦ୍ଧବ ବରିଆ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏତେ ଦୁରିଆରୁ ଦେଖୁଛନ୍ ଆମକୁ। ଆପଣଙ୍କର ଏରିଆର ଖବର ମାନେ ବି ଦଉନ୍, ଆପଣଙ୍କର ଏରିଆ ବି ଆସିକରି ଆମେ ଦେଖାମେ ଇଆଡ଼େ।
ଠିକ୍ ଅଛି ଆଜ୍ଞା।
ଆଉ ଇ ଜାଗାରେ ଦେଖୁନ୍, ଯେନ୍ ମାନେ ରାସ୍ତାଟା ଖରାପ ହେଇଛେ, ସେଇ ଜିନିଷଟା ଦେଖାବାର ଲାଗି ଆମେ ଆକ୍ଚୁଆଲି ଅଟକିଲୁ। ଆଉ ଆଜ୍ଞା ବି ଦେଖିଲେ, ଆଉ ସେ ଆଜ୍ଞା ବି ଅଟକିଲେ, ଆଉ ଆଜ୍ଞା ବି ବାବଦରେ କହୁଛନ୍ କି ଏଇଟା ଖରାପ ଅଛି। ଆକ୍ଚୁଆଲି ରାସ୍ତା ବନୁଛେ ଆଜ୍ଞା, ଇ ରାସ୍ତାରେ ଏତ୍କି ମାନେ ଗଫଲତି ହଉଛି ଯେ 2 ଦିନ ଭାଙ୍ଗି ଯାଉଛି।
କେତେ ତ ଖରାପ ଅଛି ଆଜ୍ଞା। କେତେ ତ ପୁରା ଦେଖ, କେତେ କଟଲାଣ ବେଶୀ ନି ବର୍ଷା ନାଇଁ ପାରେ, କାଁ ବର୍ଷା ନାଇଁ ହେଇଛି। ହଁ, କେତେ କେତେ କଟଲାଣ ଦେଖୁନ୍ ଏଇଟା।
ଆଉ 2-4 ଦିନ ବର୍ଷା ହେଇଗଲା।
ଆର୍ ବେଲା ତ ଦେଖିନି, ଆର୍ ମହିଆ ରୋଡ଼ ପଲେଇ ଯିବ ପୁରା। ଗୋଟେ ସାଇଡ୍ ଯିବେ, ଦୁଇ ଆଡ଼େ ମଝି ଖାଲି ଯିବେ ନ।
ଏହା ଦେଖୁନ୍, ଇହାଦେର ସ୍ଥିତି ଏଇଟା କିଛି ଘଟିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ବି ଆମର ଚ୍ୟାନେଲ୍କେ ଦେଖସନ୍, ଯେନ୍ଟାକି ଖୁସ୍ ଲାଗଲା, ସେଥିଲାଗି ଆଜ୍ଞାଙ୍କର ପରିଚୟ ବି ଟିକେ ନେଇଯାଉ ବୋଲିକରି ଭାବିଲି। ଆଉ ଏଇଟା ହେଉଛି ଇ ରାସ୍ତାର ସ୍ଥିତି। ରାସ୍ତା ଦେଖୁନ୍, ଏନ୍ତା ହିସାବ ଗୋଟେ ଜାଗା ତିନିସି। କାଁ ବୋଲେ ଆଜ୍ଞା? ହଁ, ଆସୁନ୍ ଆଜ୍ଞା, ଆସୁନ୍। ଆଜ୍ଞା ଯାଉଛନ୍ ଇହାଦେ। ଆଜ୍ଞା ଭେଟିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ଜାଗାକେ ପହଞ୍ଚିଛୁଁ, ଅନେକ ଜାଗାର ଲୋକମାନେ ଚିହ୍ନି ଯାଏସନ୍ ଆର୍ ଫଟ କରି କହେସନ୍ କି ଆଜ୍ଞା, ଆମେ ଆପଣଙ୍କୁ ଦେଖୁଛୁ। ନା ଟିକେ ଆଗରୁ ମନେ ରଖି ନାଇଁ ପାରୁଥାଇ କୋଶଲି ଏଜୁକେଟରଟା, ଯେନ୍ଥିଲାଗି ଚେଞ୍ଜ କରବା ଲାଗି ପଡ଼ଲା। ଆଉ ଇହାଦେ କୋଶଲି ରିପୋର୍ଟର ହେଇସାରିଛି। ତ ଦେଖୁନ୍ ରାସ୍ତାର ସ୍ଥିତି ଏନ୍ତା କିଛି ରହିଛେ। ଏଇଟା ହେଉଛି ବଲାଙ୍ଗୀରରୁ ଟିକରାପଡ଼ା ସଂଯୋଗ କରିଥିବା ରାସ୍ତା। ଆଉ ଏଇଟା ଗୋଟେ ଜାଗା ନାଇଁ ସେ, ଏନ୍ତା ଦେଖିବେ ବୋଲେ ସବୁ ଜାଗାରେ ଦେଖୁନ୍, ପୁରା ସବୁ ଢସ୍କି ସାରିଲାନ। ଟିକେ ସାଇଡ଼୍ରେ ଯଦି ହେଭି ଗାଡ଼ି ଟିକେ ମାନେ ମାଡ଼ି ବସଲା ବୋଲେ ସେହି ଗାଡ଼ିର ସ୍ଥିତି ପୁରାପୁରି 20ରୁ 25 ଫୁଟ ତଲକା ପଲେଇ ଯିବା। ଆଉ ଏନ ଗାର୍ଡ଼ୱାଲ୍ ବି ସେ ହିସାବରେ ନାଇଁ ବନାବା ଯେନ୍ଟାକି ହେବାର କଥା। ଏଟା ନେଇକରି ଆପଣଙ୍କର ମତାମତ ନିହାତି ଭାବରେ ଲେଖିକରି ଜଣାବେ। ଆଉ ହଁ, ଆମକୁ ଭଲ ପାଇବାର ଦଉଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।